ତ ଫ୍ରେଣ୍ଡସ୍, ଆକ୍ସିସ୍ ବ୍ୟାଙ୍କ ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସିଟି ବାହାରିଛି 2022 ପାଇଁ। ତ ଏଇ ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ୟାର PDF ଫାଇଲ୍ଟି ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଇଜିଲି ସେଠୁ ଡାଉନଲୋଡ଼୍ କରିପାରିବେ। ନହେଲେ ଟେଲିଗ୍ରାମରେ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ସେଇଠୁ ବି ଇଜିଲି ପାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଦେଇଛି ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ତାପରେ ଦେଖିପାରୁଥିବେ, ଜେଣ୍ଡର ଦେଇଛି ଆପଣଙ୍କର। ଜେଣ୍ଡରରେ ଦେଖିପାରୁଥିବେ, ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ନେମ୍ ରହିଛି ଆପଣଙ୍କର Assistant and Admin Executive and Executive। ଠିକ୍ ଅଛି। Assistant and Admin Executive and Executive post vacancy ବାହାରିଛି। ଆପ୍ଲିକେସନ୍ କେମିତି ଏହାକୁ ଆବେଦନ କରିପାରିବେ ଦେଖନ୍ତୁ, ଅଫଲାଇନ୍ ନା ଅନଲାଇନ୍। ଆପ୍ଲିକେସନ୍ ମୋଡ଼୍ ଦେଇଛି ଅନଲାଇନ୍ ଆପ୍ଲିକେସନ୍, ୟାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ୟାର ଯଦି ଆମର ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, odishajobportal.comକୁ ଆପଣ ଭିଜିଟ୍ କରିପାରିବେ। ଗୁଗୁଲରେ ଟାଇପ୍ କରିକି ଇଜିଲି ସବୁ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଏଜ୍ ସୁନ୍ ଏଜ୍ ପସିବୁଲ୍। ତା'ର ବହୁତ ଜଲ୍ଦି କ୍ଲୋଜ୍ ହେଇଯିବ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ଏଠି ଦେଇଛି ଆପଣଙ୍କର Axis Bank recruitment selection process କ'ଣ ରହିଛି। ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ଟି ରହିବ, ଗ୍ରୁପ୍ ଡିସ୍କସନ୍। ତାପରେ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଦେଇଛି, as good salary as per month Axis Bank rules। Axis Bank rule ହିସାବରେ ଆପଣଙ୍କୁ ସାଲାରୀଟି ଦିଆଯିବ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହିଛି ଆପଣଙ୍କର। ଫର୍ ଜେନେରାଲ୍ OBC ମାନଙ୍କ ପାଇଁ ନୋ ଫି, ଆଉ ST SC ମାନଙ୍କ ପାଇଁ ମଧ୍ୟ ନୋ ଫି, ଗୋଟେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତେବେ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କର ଏଜ୍ ଲିମିଟ୍ କ'ଣ ସବୁ ରହିଛି। ମିନିମମ୍ ରହିଛି, ଦେଖିପାରୁଥିବେ, ମିନିମମ୍ ରହିଛି 18 ବର୍ଷ, ମାକ୍ସିମମ୍ ଏଜ୍ ପର୍ ରୁଲ୍ ରହିଛି। ଠିକ୍ ଅଛି। PDF ଫାଇଲ୍ଟି ଭିଜିଟ୍ କରନ୍ତୁ, ନିହାତି ସବୁକିଛି ଇନଫର୍ମେସନ୍ ପାଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଇଜିଲି ଡାଉନଲୋଡ଼୍ କରିପାରିବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। Candidate should have pass 12 class and graduate with computer knowledge or equivalent recognized ୟୁନିଭର୍ସିଟିରୁ। ଆପଣ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ହେଇଥିବା ଦରକାର 12 ଏବଂ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ଥିବା ଆପଣଙ୍କର ନିହାତି ଦରକାର। ଦେଖନ୍ତୁ, for more information please visit official notification, ତା ଯେଉଁଟାକି ଡେସ୍କ୍ରିପସନ୍ରେ ଦିଆହେଇଛି। ତାପରେ ଏହାକୁ କେମିତି ଆବେଦନ କରିପାରିବେ ଦେଖିପାରୁଥିବେ, ଏଇଠି ମୁଁ ସବୁକିଛି ବତେଇବି ଆପଣଙ୍କୁ କେମିତି କ'ଣ ଆବେଦନ କରିବେ। ଏଠି ଦେଖନ୍ତୁ ଦେଇଛି, candidates must read the official notification carefully from the official website। ଏଇ ୱେବସାଇଟ୍କୁ ଆସିକି ଆପଣ ଭିଜିଟ୍ କରିକି ପଢ଼ିପାରିବେ ସବୁକିଛି। ତାପରେ now register yourself instead of filling all your details in like personal details, age limit and application fee if applicable। ଆପଣ ରେଜିଷ୍ଟର କରିବେ, ଯେଉଁଟାକି ପର୍ସନାଲ୍ ଇନଫର୍ମେସନ୍ ଦେଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Do not forget upload correct photograph। Upload କରିବା ଫଟୋଗ୍ରାଫ ଏବଂ ସିଗ୍ନେଚର୍ କରେକ୍ଟ ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଇଛି 4 ନମ୍ବର ପଏଣ୍ଟରେ ଦେଖନ୍ତୁ, now keep your eyes on this website updating the admit card and exam date। ସେଠି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍ଟି ମଧ୍ୟ ଶୋ ହେଇଯିବ ଏ ୱେବସାଇଟ୍ରେ, ଦେଖିପାରୁଥିବେ। 5 ନମ୍ବର ପଏଣ୍ଟ ଦେଇଛି, ଦେଖିପାରୁଥିବେ ଆପଣଙ୍କର, if you are still facing any problem, comment on the post given below। ଏଇ ୱେବସାଇଟ୍ର ପୋଷ୍ଟରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଦେଇଛି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମ ମିଳିପାରୁଥିବ। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍ଟି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।